Hello friends, welcome to another episode. ତ ଏହି ଏପିସୋଡ଼ରେ ଆମେ ଦେଖିବା ଏପ୍ରିଲ ଫାଷ୍ଟ ୱିକ୍ର କରେଣ୍ଟ ଆଫେୟାର୍ସ ବିଷୟରେ। ତ ଏଇଟା ହେଲା ପାର୍ଟ 1। ସବୁଥର ଭଳିଆ ନେକ୍ସଟ ପାର୍ଟ କାଲିକି ପହରଦିନ ଆପଣଙ୍କ ପାଖରେ ପହଞ୍ଚିବ। ଏବଂ ଯେଉଁମାନେ ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଛନ୍ତି ଏବଂ ଭାବୁଛନ୍ତି କି ନୋଟିଫିକେସନ୍ ରେଗୁଲାରଲି ପାଉନାହାନ୍ତି, ମାନେ ମୁଁ ଗୋଟେ ଭିଡ଼ିଓ ଅପଲୋଡ଼ କଲେ ଆପଣ ଜାଣିପାରୁନାହାନ୍ତି, ତାହେଲେ ଆପଣଙ୍କୁ ସବସ୍କ୍ରାଇବ୍ ପାଖରେ ସେ ଯେଉଁ ବେଲ୍ ଆଇକନ୍ ଥିବ ତାକୁ କ୍ଲିକ୍ କରିବାକୁ ଭୁଲନ୍ତୁନି, କାରଣ ସେଇଟା କ୍ଲିକ୍ ନ କଲେ ବେଳେବେଳେ ୟୁଟ୍ୟୁବ୍ ଆପଣଙ୍କ ପାଖକୁ ନୋଟିଫିକେସନ୍ ପହଞ୍ଚଉନି। ତ ଆପଣ ସେଇଟାକୁ ମନେକରି କ୍ଲିକ୍ କରିବେ ସେ ଯେଉଁ ବେଲ୍ ଆଇକନ୍ଟାକୁ। ଦେଖନ୍ତୁ, ଫାଷ୍ଟ କହୁଛି, ୱାର୍ଲଡରେ ସବୁ ଯେତେ ଦେଶ ମୋବାଇଲ ଫୋନ୍ ପ୍ରଡ୍ୟୁସ୍ କରୁଛନ୍ତି ସେମାନଙ୍କ ମଧ୍ୟରେ ଇଣ୍ଡିଆ ସେକେଣ୍ଡ ସ୍ଥାନ ଅଧିକାର କରିଛି। ତାହେଲେ 1 ନମ୍ବର କିଏ ରହିଛି? ଚାଇନା। 2 ନମ୍ବର ରହିଛି ଇଣ୍ଡିଆ। ହେଲା, କିନ୍ତୁ ସେ କ'ଣ କହୁଛି? Delhi becomes first city to roll out Euro VI fuel. ତ ୟୁରୋ VI fuel ମାନେ ୟୁରୋ 6 ଫୁଏଲ୍ କ'ଣ ଆପଣ ଜାଣିଥିବେ। କିଛି ଦିନ ପରେ BS IV ଗାଡ଼ି ସବୁ ଆମର ଯେଉଁ ମାର୍କେଟକୁ ଆସୁଥିଲା, ତ ସବୁ ଗାଡ଼ିରେ ସେ ଲାଇଟ୍ ଜଳିକି ରହିବ ସେ ଗାଡ଼ିରେ, ଆପଣ ଜାଣିଥିବେ। BS ମାନେ କ'ଣ? ଭାରତ ଷ୍ଟେଜ୍ 4। ଭାରତ ଷ୍ଟେଜ୍ 4, ଭାରତ ଷ୍ଟେଜ୍ 6, ଆ ଭିତରେ ଡିଫରେନ୍ସ କ'ଣ? ଇଏ ଯେତେ ମାନେ ବଢ଼ି ବଢ଼ି ଯିବ, ଆପଣ ଜାଣିବେ ଗାଡ଼ିରୁ ଯେଉଁ ଆମର କାର୍ବନ ମନୋକ୍ସାଇଡ଼, କାର୍ବନ ଡାଇଅକ୍ସାଇଡ଼, ଯାହା ସବୁ ଆମର ଦୂଷିତ ପଦାର୍ଥ ବାହାରୁଛି, ସେଗୁଡ଼ାକର ମାତ୍ରା କମି କମି ଯିବ ଏବଂ ଆମ ପରିବେଶ ସେତେ କ'ଣ ଶୁଦ୍ଧ ହେଇକି ପ୍ୟୁରିଫାଏ ହେଇକି ଯିବ। ସେ ଲାଗି ୟୁରୋ IVରେ ଯେତିକି ଆମର ବାହାରୁଥିଲା ମାନେ କ'ଣ ଡିସ୍ପୋଜାଲ, ୟୁରୋ VIରେ ତାଠୁ ଟିକେ କମ୍ ଡିସ୍ପୋଜାଲ ବାହାରିବ। ତ ସେଇ ଲାଗି ଗଭର୍ଣ୍ଣମେଣ୍ଟ ଏଗୁଡ଼ା ଟିକେ ଉନ୍ନତି କରି କରିକିରି ନେଉଛି। ତ ନେକ୍ସଟ ଦେଖନ୍ତୁ କ'ଣ ହେଉଛି। ଉତ୍ତରପ୍ରଦେଶର ଗାଜିଆବାଦରେ ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ଏଲିଭେଟର ମାନେ କ'ଣ ଇନାଗୁରେଟ୍ ହେଇଛି। ଇଣ୍ଡିଆର ସବୁଠୁ ଲଙ୍ଗେଷ୍ଟ ଲମ୍ବା ଏଲିଭେଟର ମାନେ କ'ଣ? ଆପଣ ଦେଖିପାରୁଥିବେ ଚିତ୍ରରେ, ମାନେ ହାଇୱେ ଉପରେ ଯେଉଁ ଅଧିକା ସବୁ ହାଇୱେ ପୁଣି ହେଇଥାଏ, ରାସ୍ତା ହେଇଥାଏ, ମାନେ ଟାଇମ୍ କମ୍ କରିବା ପାଇଁ ଗାଡ଼ି ଗୁଡ଼ିକ ଯିବା ଆସିବା କରିବା ପାଇଁ ସେୟାକୁ ଏଲିଭେଟର କୁହାଯାଏ। ତ ଭାରତର ସବୁଠୁ ବଡ଼ ଏଲିଭେଟର ଏବେ କେଉଁଠି ହେଇଛି? ଗାଜିଆବାଦ, ଉତ୍ତରପ୍ରଦେଶର। ନେକ୍ସଟ ଦେଖନ୍ତୁ, ସେ କହୁଛି ମାଙ୍ଗାଲୋର ଏୟାରପୋର୍ଟ, ମାନେ କର୍ଣ୍ଣାଟକର ଆପଣ ଜାଣିଥିବେ ମାଙ୍ଗାଲୋର ଏୟାରପୋର୍ଟ ସବୁଠୁ ଇଣ୍ଡିଆର କ୍ଲିନେଷ୍ଟ ଏୟାରପୋର୍ଟ ଭାବରେ ଆପଣଙ୍କର ପରିଗଣିତ ହୋଇଛି, କର୍ଣ୍ଣାଟକର ମାଙ୍ଗାଲୋର ଏୟାରପୋର୍ଟ। ତ ଏଠି ଆସିଲା କର୍ଣ୍ଣାଟକ ନ୍ୟୁଜ୍ରେ। ତ କର୍ଣ୍ଣାଟକର ଆମର ଏବେ କିଏ ଗଭର୍ଣ୍ଣର ଅଛନ୍ତି? ଆନନ୍ଦୀବେନ ପଟେଲ ଆପଣଙ୍କର ଗଭର୍ଣ୍ଣର ଅଛନ୍ତି କର୍ଣ୍ଣାଟକରେ ଏବେ। ଆଉ ଆପଣ CM ଜାଣିଥିବେ କର୍ଣ୍ଣାଟକର କିଏ ଅଛନ୍ତି? ସିଦ୍ଧରମୈୟା ଅଛନ୍ତି। ତ ନେକ୍ସଟ କହୁଛି ୱାର୍ଲଡ ଅଟିଜିମ୍ ଡେ କେବେ ପଡ଼ିଥିଲା? ରିସେଣ୍ଟଲି 2 ଏପ୍ରିଲରେ ପଡ଼ିଥିଲା। ତ ଆପଣ ଜାଣିଥିବେ ଅଟିଜିମ୍ ଡିଜିଜ୍ ବିଷୟରେ, ସେଇଟା ଡେ ପଡ଼ିଥିଲା। ତ ଆର ଥିମ୍ କ'ଣ ଥିଲା? Empowering women girls with autism ଆର ଥିଲା ଥିମ୍। ସେ କହୁଛି ଆମର ଯେ ବ୍ୟାଡମିଣ୍ଟନ ଖେଳାଳି ଆପଣଙ୍କ ନାଁ ଶୁଣୁଥିବେ ଶ୍ରୀକାନ୍ତ, ସେ କ'ଣ ହେଇଛନ୍ତି? ଆନ୍ଧ୍ରପ୍ରଦେଶର ଡେପୁଟି କଲେକ୍ଟର ଭାବରେ ନିଯୁକ୍ତି ପାଇଛନ୍ତି। ଆପଣମାନେ ଜାଣିଥିବେ ଖେଳାଳିମାନେ ଭଲ ଖେଳିଲେ ଆମର ଗଭର୍ଣ୍ଣମେଣ୍ଟ ତାକୁ ପୁରସ୍କାର କରନ୍ତି, ମାନେ ଚାକିରିରେ ନିଯୁକ୍ତି ଦିଅନ୍ତି। ତ ସେହିପରି ଭାବରେ ଆମର ଯେଉଁ ଶ୍ରୀକାନ୍ତ କ'ଣ ବ୍ୟାଡମିଣ୍ଟନ ପ୍ଲେୟାର, ତ ଆମର ଆନ୍ଧ୍ରପ୍ରଦେଶର ସେ ଡେପୁଟି କଲେକ୍ଟର ଭାବରେ ରିସେଣ୍ଟଲି ଆପଣଙ୍କର ସେ ନିଯୁକ୍ତି ପାଇଛନ୍ତି। ଯଦି ଏଠି ଆସିପାରେ ଶ୍ରୀକାନ୍ତ ମାନେ କେଉଁ ଖେଳ ସହିତ ରିଲେଟେଡ଼, ତ ଆପଣ ବ୍ୟାଡମିଣ୍ଟନ ଜାଣିଦିଅନ୍ତୁ। ଯଦି ବି ଡାଇରେକ୍ଟ ପଡ଼ିଗଲା ରିସେଣ୍ଟଲି କେଉଁ ବ୍ୟାଡମିଣ୍ଟନ ଖେଳାଳି ଆନ୍ଧ୍ରପ୍ରଦେଶର ଡେପୁଟି କଲେକ୍ଟର ଚାକିରି ପାଇଛନ୍ତି, ତାହେଲେ ଆପଣ ମନେ ରଖନ୍ତୁ ତାଙ୍କ ଫୁଲ୍ ନାମ ହେଲା କିଦାମ୍ବି ଶ୍ରୀକାନ୍ତ। ତ ନେକ୍ସଟ କହୁଛି ଆମର ଜଣେ ରିସେଣ୍ଟଲି ଡେପୁଟି ଇଲେକ୍ସନ କମିଶନର ନିଯୁକ୍ତି ହୋଇଛନ୍ତି, ତାଙ୍କ ନାଁ କ'ଣ? ଚନ୍ଦ୍ରଭୂଷଣ। ଆଉ ଆପଣ ଯଦି ଭାବୁଥିବେ ଏଠି ଲେଖା ଅଛି ଦେଖନ୍ତୁ, ଆପଣ ଯଦି ଭାବୁଥିବେ ଆମର ଚିଫ୍ ଇଲେକ୍ସନ କମିଶନର କିଏ, ସେ ହେଉଛନ୍ତି ଓମ୍ ପ୍ରକାଶ ରାୱତ। ଆମର ସବୁଠୁ ମାନେ ଇଲେକ୍ସନ କମିଶନର ଯେ ହେଡ୍ ସେ ହେଲେ ଓମ୍ ପ୍ରକାଶ ରାୱତ। ଆପଣ କନଫ୍ୟୁଜ୍ ହେବେନି, ଇଏ ହେଲା ଡେପୁଟି ଇଲେକ୍ସନ କମିଶନର, ମାନେ ଚନ୍ଦ୍ରଭୂଷଣ ହେଲା ଡେପୁଟି ଇଲେକ୍ସନ କମିଶନର ଆଉ ଓମ୍ ପ୍ରକାଶ ରାୱତ ହେଲେ ଚିଫ୍ ଇଲେକ୍ସନ କମିଶନର। ତାପରେ ରିସେଣ୍ଟଲି ଆମର ୟୁଏସ୍ରେ ମିଆମି ଓପନ୍ ହେଇଥିଲା। ତ ଏଇ ରିଲେଟେଡ଼ କେଉଁ ନ୍ୟୁଜ୍ ମାନେ କ'ଣ ପଡ଼ିବ ମୁଁ କହିଦେଉଛି ଆପଣଙ୍କୁ। ଥର ପଡ଼ିପାରେ ମିଆମି ଓପନ୍ କେଉଁ ଖେଳ ସହିତ ରିଲେଟେଡ଼, ଟେନିସ୍ ଦେଇଥିବ, ବ୍ୟାଡ଼ମିଣ୍ଟନ ଦେଇଥିବ, କ୍ରିକେଟ ଦେଇଥିବ, ଫୁଟବଲ ଦେଇଥିବ। ତ ଆପଣ ମନେ ରଖନ୍ତୁ ମିଆମି ଓପନ୍ ହେଲା ଆପଣଙ୍କ ଟେନିସ୍, ମେନ୍ସ ଓମେନ୍ସ ଟେନିସ୍ ସହିତ ରିଲେଟେଡ଼। ତ ଆପଣ କିଏ ଜିତିଛନ୍ତି ମୁଁ ଲେଖିଛି ଟେବୁଲରେ, ତ ଆପଣ ପଢ଼ିକି ମନେ ରଖିପାରିବେ। ରେଲୱେ ପାଇଁ ମୁଁ ଭାବୁଛି ଇମ୍ପୋର୍ଟାଣ୍ଟ ନୁହଁ, କିନ୍ତୁ ବ୍ୟାଙ୍କ ଦେଖିବାକୁ ଗଲେ ଇମ୍ପୋର୍ଟାଣ୍ଟ। ତ ଆପଣ ଯିଏ ବି ଯେଉଁ ଏକ୍ଜାମ୍ ଦେଉଛନ୍ତି ତ ପଢ଼ିପାରନ୍ତୁ ମିଆମି ଓପନ୍ରେ କିଏ ଜିତିଛନ୍ତି ଆପଣ ମେନ୍ ସିଙ୍ଗଲ୍ସରେ ଆଉ ଓମେନ୍ ସିଙ୍ଗଲ୍ସରେ। ତ ନେକ୍ସଟ ହେଉଛି ସନ୍ତୋଷ ଟ୍ରଫିକି ନେଇ। ସନ୍ତୋଷ ଟ୍ରଫି ରିସେଣ୍ଟଲି କେଉଁ ଷ୍ଟେଟ୍ ଜିତିଛି ଆମ ଇଣ୍ଡିଆରେ? କେରଳା ଜିତିଛି। ତ ଆପଣ ଜାଣିଥିବେ କ'ଣ ସନ୍ତୋଷ ଟ୍ରଫି ଆମର କ'ଣ ଫୁଟବଲ ଖେଳ ସହିତ ଜଡ଼ିତ ହେଲା। ତ ଜିତିଛି କିଏ? କେରଳା। ହରେଇଛି କାହାକୁ? ବେଙ୍ଗଲକୁ ହରେଇଛି। ସେ ବେଙ୍ଗଲରେ ଖେଳ ହେଉଥିଲା, କୋଲକାତାର ସଲ୍ଟ ଲେକ୍ ଷ୍ଟାଡିୟମରେ ଖେଳ ହେଉଥିଲା। ତ କେରଳା ଏଇ ଟ୍ରଫି ଜିତି ନେଇଛି ଏ ବର୍ଷ ପାଇଁ। ଆର୍ କେ ଦରେନ୍ଦ୍ର ସିଂ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ସେ କାହିଁ ତାଙ୍କ ନାଁ ନ୍ୟୁଜ୍ରେ ରହିଛି? ସେ ଫର୍ମର ମଣିପୁରର CM ମାନେ ଚିଫ୍ ମିନିଷ୍ଟର ଥିଲେ। ତ ଆପଣ ମନେ ରଖିବେ ଆର୍ କେ ଦରେନ୍ଦ୍ର ସିଂ ପଡ଼ିପାରେ ରିସେଣ୍ଟଲି ମୃତ୍ୟୁବରଣ କରିଛନ୍ତି। ସେ ଜଣେ କ'ଣ ଥିଲେ? ତ ସେ ଜଣେ ପଲିଟିସିଆନ୍ ଥିଲେ, ମଣିପୁରର ସେ ଚିଫ୍ ମିନିଷ୍ଟର ଥିଲେ। ତ ମଣିପୁର ନ୍ୟୁଜ୍ରେ ଆସିଲା, ମଣିପୁର CM କିଏ ଅଛନ୍ତି ଏବେ?
ବୀରେନ ସିଂ ଅଛନ୍ତି। ଏବଂ ତାଙ୍କ ଗଭର୍ଣ୍ଣର କିଏ ଅଛନ୍ତି? ନଜମା ହେପାତୁଲ୍ଲା ଅଛନ୍ତି ତାଙ୍କ ଗଭର୍ଣ୍ଣର। ନେକ୍ସଟ ଦେଖନ୍ତୁ, ସେ କହୁଛି West Bengal introduce Rupashree scheme ଗୋଟେ ଇଣ୍ଟ୍ରୋଡ୍ୟୁସ୍ କରାହେଇଛି। ରୂପଶ୍ରୀ ସ୍କିମ୍ର କାମ କ'ଣ ହେଲା? ସେ କହୁଛି ଆମର ଯେଉଁ ଝିଅ ପିଲା ସବୁ ଅଛନ୍ତି, ସେଇଟା ୱେଷ୍ଟବେଙ୍ଗଲ ଏଇଟା ଲଞ୍ଚ ହେଇଛି, ମାନେ ଆମର ପଶ୍ଚିମବଙ୍ଗରେ। ସେ ଗରିବ ଯେଉଁ ଝିଅ ପିଲା ଅଛନ୍ତି, ତାଙ୍କୁ ତାଙ୍କ ବାହାଘରରେ ଟିକେ ସାହାଯ୍ୟ କରିବା ପାଇଁ, ମ୍ୟାରେଜରେ ଆସିଷ୍ଟାଣ୍ଟ କରିବା ପାଇଁ ତ ଏଇ ରୂପଶ୍ରୀ ସ୍କିମ୍ ମାନେ କ'ଣ ଲଞ୍ଚ କରାହେଇଛି। ସରକାର ବୋଧେ ଏଥିରେ କିଛି ଆପଣଙ୍କୁ ଟିକେ ଆର୍ଥିକ ସାହାଯ୍ୟ କରିବେ ଆପଣଙ୍କର ଗରିବ ଝିଅମାନଙ୍କର ଯେଉଁ ୱେଷ୍ଟବେଙ୍ଗଲରେ ତାଙ୍କ ମ୍ୟାରେଜ ପାଇବା ପାଇଁ। ତ ୱେଷ୍ଟବେଙ୍ଗଲ ନ୍ୟୁଜ୍ରେ ଆସିଲା। ୱେଷ୍ଟବେଙ୍ଗଲ CM କିଏ ଅଛନ୍ତି? ମମତା ବାନାର୍ଜୀ, ଆପଣ ଜାଣିପାରିଥିବେ। ଏବଂ ତାଙ୍କର ଯେଉଁ ଗଭର୍ଣ୍ଣର କିଏ ଅଛନ୍ତି? କେ ଏନ୍ ତ୍ରିପାଠୀ, ବା ତାଙ୍କର ନାମ ଫୁଲ୍ ନାଁ ହେଲା କେଶରୀ ନାଥ ତ୍ରିପାଠୀ ହେଲା। ତ ନେକ୍ସଟ ଦେଖନ୍ତୁ, ସେ କହୁଛି ଆମର ଯେଉଁ HRD ministry ଏବେ ରିସେଣ୍ଟଲି କ'ଣ ଲଞ୍ଚ କରିଛନ୍ତି? ସବୁଠୁ ଆମର ମାନେ ଟପ୍ ଇନଷ୍ଟିଚ୍ୟୁସନ୍ ଆଉ ଟପ୍ ୟୁନିଭର୍ସିଟି ଇଣ୍ଡିଆର ବିଷୟରେ ସେ ଲଞ୍ଚ କରିଛନ୍ତି। ତ ଆମେ ଯଦି ଦେଖିବା ସବୁଠୁ ଟପ୍ ଇନଷ୍ଟିଚ୍ୟୁସନ୍ କିଏ ଇଣ୍ଡିଆର? Indian Institute of Science Bangalore, IISc। ମାନେ ଇଏ ହେଲା ଇଣ୍ଡିଆର ସବୁଠୁ ଟପ୍ ଇନଷ୍ଟିଚ୍ୟୁଟ୍ ଭାବରେ ପରିଗଣିତ ହୋଇଛି। ଆଉ ସବୁଠୁ ଟପ୍ ୟୁନିଭର୍ସିଟି ଦେଖିବା ଯଦି କିଏ ହେଇଛି, ତାହେଲେ କିଏ ହେଇଛି? Indian Institute of Science Bengaluru, ଇଏ ହେଲା ଟପ୍ ୟୁନିଭର୍ସିଟି। ତ ଥାର୍ଡ଼ ଆଉ ସେକେଣ୍ଡ ନମ୍ବରରେ କିଏ ଅଛନ୍ତି ଆପଣ ଦେଖିପାରୁଥିବେ, ମୁଁ ସ୍କ୍ରିନସଟ୍ ରଖିଛି ଆପଣଙ୍କ ଆଗରେ, ତ ଆପଣ ଚାହିଁଲେ ମନେ ରଖିପାରିବେ। କିନ୍ତୁ ମେନ୍ ଇମ୍ପୋର୍ଟାଣ୍ଟ ହେଲା ଫାର୍ଷ୍ଟ ନମ୍ବରରେ କିଏ ଅଛି, ସେଇଟା ହେଲା ମେନ୍ ଇମ୍ପୋର୍ଟାଣ୍ଟ। ଏଇଟା କେଉଁ ମିନିଷ୍ଟ୍ରି ଲଞ୍ଚ କରିଛି? HRD ministry, Human Resource and Development Ministry, ଯିଏ ଆମର ପ୍ରକାଶ ଜାଭେଡକର ଅଛନ୍ତି, HRD minister ଆମର ଅଛନ୍ତି ଏବେ ପ୍ରକାଶ ଜାଭେଡକର। ତାପରେ ଗୋଲ୍ଡ କୋଷ୍ଟରେ ଆମର କ'ଣ ହେଇଛି ରିସେଣ୍ଟଲି? କମନୱେଲ୍ଥ ଗେମ୍ସ ଆମର ଇନାଗୁରେଟ୍ ହେଇଯାଇଛି ଗୋଲ୍ଡ କୋଷ୍ଟରେ। ଆପଣ ଯେମିତି ପୂର୍ବରୁ ISSF tournament ବିଷୟରେ ପଢ଼ୁଥିଲେ, କେଉଁ ଖେଳାଳି କ'ଣ ଜିତୁଥିଲେ, ଏବେ ପୁଣି ଗୋଲ୍ଡ କୋଷ୍ଟରେ ଆସିଗଲା କମନୱେଲ୍ଥ ଗେମ୍। ତ ଏବେ ପୁଣି ସେଥିରେ ସବୁ ଖେଳାଳି ଜିତିବେ। ତ ଆପଣଙ୍କୁ ଟିକେ ମନେ ରଖିବାକୁ ପଡ଼ିବ କେଉଁ ଖେଳାଳି କେଉଁ ବିଭାଗରେ ଅଂଶଗ୍ରହଣ କରିକିରି ମେଡ଼ାଲ ଜିତୁଛନ୍ତି। ତ ମୁଁ ଟିକେ କହିଦେଉଛି ମୁଁ ଏଠି କମନୱେଲ୍ଥ ଗେମ୍ ବିଷୟରେ। ଆପଣଙ୍କର ଏଇଟା କେତେ ଏଡ଼ିସନ୍ ଥିଲା? 21 ଏଡ଼ିସନ୍, ମାନେ 21 ଥର, 21ତମ ଏଇଟା କମନୱେଲ୍ଥ ଗେମ୍ ଥିଲା ହେଲା। ଏଇଟା କେଉଁଠି ଖେଳ ହେଉଛି? ଏଇଟା କାରାରା ଷ୍ଟାଡିୟମରେ ଖେଳ ହେବ ପ୍ରାୟ ଗୋଲ୍ଡ କୋଷ୍ଟ ଅଷ୍ଟ୍ରେଲିଆରେ। ମାନେ ଆକୁ ମିଶାଇ ଅଷ୍ଟ୍ରେଲିଆ 5 ଥର ପାଇଁ କମନୱେଲ୍ଥ ଗେମ୍ କ'ଣ ହୋଷ୍ଟ କଲାଣି ଏଇ ବର୍ଷକୁ ମିଶାଇ। ଏ କମନୱେଲ୍ଥ ଗେମ୍ର ମଟୋ କ'ଣ ଅଛି ଆପଣ ପଢ଼ିପାରୁଥିବେ। ଅଫିସିଆଲ ମଟୋ 2018 ପାଇଁ ସେୟାର ଦି ଡ୍ରିମ୍। ଏଇ କମନୱେଲ୍ଥ ଗେମ୍ର ମଟୋ ଅଛି ଏଇ ସେୟାର ଦି ଡ୍ରିମ୍। କ'ଣ ଆମର ଯଦି ମଟୋ ଥାଏ, ସବୁ ଟୁର୍ଣ୍ଣାମେଣ୍ଟର କିଛି ମଟୋ ଥାଏ, ତ ଏଇ କମନୱେଲ୍ଥ ଗେମ୍ 2018ର ମଟୋ ଅଛି ସେୟାର ଦି ଡ୍ରିମ୍। ତାପରେ ନେକ୍ସଟ କହୁଛି ସୁବ୍ରତ ଭଟ୍ଟାଚାର୍ଯ୍ୟ ଆମର ଆମ୍ବାସେଡର ପାଇଁ ନିଯୁକ୍ତି ହେଉଛନ୍ତି। କେଉଁଠିରୁ କେଉଁଠିକି? ଇଣ୍ଡିଆକୁ ସର୍ବିଆ ପାଇଁ ଆମ୍ବାସେଡର ଜଣେ ନୂଆ ନିଯୁକ୍ତି ହୋଇଛନ୍ତି, ତାଙ୍କ ନାଁ ହେଲା ସୁବ୍ରତ ଭଟ୍ଟାଚାର୍ଯ୍ୟ। ତ ଏଇ ଥିଲା ଆମର ଏପ୍ରିଲ ଫାଷ୍ଟ ୱିକ୍ର କରେଣ୍ଟ ଆଫେୟାର୍ସ ପାର୍ଟ 1। ତ ପାର୍ଟ 2 ଆସିଯିବ କାଲିକି ପରଦିନ। ତ ଆପଣ ଯଦି ଭିଡ଼ିଓଟି ଭଲ ଲାଗିଥିବ ତେବେ ଲାଇକ୍ କରିବେ ଏବଂ ଆପଣ ସାଙ୍ଗମାନେ ଯେଉଁମାନେ କରେଣ୍ଟ ଆଫେୟାର୍ସ ପାଇଁ ବ୍ୟସ୍ତ ହେଉଛନ୍ତି ତାଙ୍କୁ ଭିଡ଼ିଓଟି ସେୟାର କରିଦେବେ, ସେମାନେ ମଧ୍ୟ ଆମ ସହିତ ଆସିକିରି ମିଶିପାରିବେ ଏବଂ କିଛି ହେଲ୍ପ ପାଇପାରିବେ।